ହାତ ଟେକିକି ଠିଆ ହୁଅ। ଏଇଠୁ ଆମର ଜୟଯାତ୍ରା ଆରମ୍ଭ ହବ।
କୋଭିଡ଼ 2 ବର୍ଷ ବିତି ଯାଇଥିଲା ପରେ ଆଜି ପ୍ରଥମ କରିକି ପ୍ରତ୍ୟେକ ବର୍ଷ ଭଳି ଆମେ ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ ସବୁ ବର୍ଷ ଆମେ ପାଳନ କରୁଛୁ ହୋଲିକୁ। ଏଥର ମଧ୍ୟ ଧୁମଧାମରେ ପାଳନ ହେଉଛି। ଆପଣମାନେ ଦେଖୁଥିବେ, ସବୁ କାର୍ଯ୍ୟକର୍ତ୍ତା, ନେତୃତ୍ୱ ସମସ୍ତେ ଆସୁଛନ୍ତି। ହୋଲି ଏକ ରଙ୍ଗର ପର୍ବ, ଭାଇଚାରାର ପର୍ବ। ୟାକୁ ସମସ୍ତେ ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ ଆମେ କରୁଛେ। ଏ ଭାଇଚାରାର ପର୍ବ ଅଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଏବଂ ସତର୍କତାର ସହ ସମସ୍ତେ ହୋଲି ଖେଳିବା ପାଇଁ ମଧ୍ୟ ନିବେଦନ ରଖିବି, କାହିଁକିନା ହୋଲି ଏଭଳି ଖେଳ ଛୁଆଠୁ ବୃଦ୍ଧ, ବୟସ୍କ ସମସ୍ତେ ଖେଳନ୍ତି। ଏହାର ବୟସ ସୀମା ନାହିଁ। ସେଥିପାଇଁ ରଙ୍ଗରେ ବହୁତ ମିଶ୍ରଣ ଆସୁଛି, କେମିକାଲ ମିଶ୍ରଣ ହେଉଛି, ଯେଉଁଟାକି ଦେହ ପାଇଁ କ୍ଷତିକାରକ। ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କଲି ହୋଲିକି ଯେତେ ମଜାରେ ଖେଳିବେ, ସେତେ ଆହୁରି ଆନନ୍ଦ ଆସିବ, ଆହୁରି ଭାଇଚାରା ଫୁଟିବ।
ଇଏ ହେଉଛି ବିଶ୍ୱାସର ପର୍ବ, ଭାଇଚାରାର ପର୍ବ, ସମସ୍ତଙ୍କ ସହିତ ମିଳିମିଶି ରହିବାର ବି ପର୍ବ। ତେଣୁ ଏହି ପର୍ବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବକୁ ପାଳନ କରନ୍ତି। ମହିଳା ପୁରୁଷ ମଧ୍ୟରେ ମଧ୍ୟ ପାଳନ କରନ୍ତି, ଏମିତି ପରିବାର ଭିତରେ ବି ପାଳନ କରନ୍ତି। ଆମେ ଜାଣିଛେ ଏ ରଙ୍ଗ ପକ୍କା ରଙ୍ଗ, ଇଏ ଫିକା ରଙ୍ଗ ନୁହେଁ। ତେଣୁକରି ଏ ରଙ୍ଗକୁ ଆହୁରି ଗାଢ଼ରୁ ଗାଢ଼ତର କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଯେଉଁଭଳି ଭାବରେ ରାଧାକୃଷ୍ଣ ଏବଂ ସମସ୍ତଙ୍କ ମିଳନରେ ଏଇଟା କରିଥିଲେ, ମାନେ ଯେଉଁ ପର୍ବଟା ଏଇ ସଦ୍ଭାବନା ପର୍ବ ଏବଂ ମାନେ ପରସ୍ପରକୁ ଭଲ ପାଇବାର ପର୍ବ ଯାହା ପାଳନ କରିଥିଲେ, ଆଜି ଆମେ ତାକୁ ପାଳନ କରୁଛେ। ଏଇଟା ଯୁଗ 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 ଧରି ଆମର ଚାଲି ଆସିଛି। ତେଣୁକରି ଏଇ ଯେ ପର୍ବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ସମସ୍ତଙ୍କ ମନରେ ଭଲ ଭାବନା ଆସୁ, ସଦ୍ଭାବନା ଆସୁ ଏବଂ ତା ସହିତ ମନ ଭିତରେ କୃତ୍ରିମତା ନ ରହୁ ଏବଂ ପରସ୍ପର କାହାର କ୍ଷତି କରିବାକୁ ମନରେ ଯେ ବାଞ୍ଛନା, ଆକୁ ଏଇ ମାଧ୍ୟମରେ, ହୋଲି ମାଧ୍ୟମରେ ତାକୁ ନିବୃତ୍ତ କରାଯାଉ।
ହୋଲି ତ ଭାରତବର୍ଷର ସାଂସ୍କୃତିକ ଅସ୍ଥି ମଜାଗତ ପୂର୍ଣ୍ଣ ବ୍ୟବସ୍ଥାରେ ଏକ ଉତ୍ସବ। ଇଏ ଉତ୍ସବ ମୋ ମତରେ ଚୈତନ୍ୟ ମହାପ୍ରଭୁ ଯେଉଁଦିନ ଯାତ୍ରା ଆରମ୍ଭ କଲେ ସମାଜକୁ ଏକାଠି କରିବା ପାଇଁ, ଜାତି ପନ୍ଥ ସନ୍ଥକୁ ତୋଡ଼ କରି ଏକ ସମାଜ ଗଠନ ଉଦ୍ଦେଶ୍ୟରେ ଚୈତନ୍ୟ ମହାପ୍ରଭୁଙ୍କ ଯାତ୍ରା ଯେତେବେଳେ ଆରମ୍ଭ ହେଲା, ସେ ସେତେବେଳେ ଗୋଟିଏ ନାରା ଦେଇଥିଲେ। ସେ ନାରା ଥିଲା, ମାଗୁରୁ ମାଛର ଝୋଲ, ଯୁବତୀ ନାରୀର କୋଲ, ବୋଲ ହରିଆ ହରି ହରି ବୋଲ। ଏ ହରି ବୋଲ ବୋଲିଲା ବେଳେ ଇଏ ଅଭିରକୁ ଧରିକି ସେ ଯେତେବେଳେ ଯାତ୍ରା ଆରମ୍ଭ କରୁଥିଲେ ବିଭିନ୍ନ ରଙ୍ଗର ଅଭିରକୁ ଧରି, ସେତେବେଳେ ମନେ ପଡ଼ୁଥିଲା ରାଧାକୃଷ୍ଣଙ୍କର ହୋଲିର ସାଂସ୍କୃତିକ ପରମ୍ପରା ଥିବା ବ୍ୟବସ୍ଥା ଏବଂ ଚୈତନ୍ୟ ମହାପ୍ରଭୁ ତାକୁ ପୁନର୍ଜୀବିତ କଲେ ଏବଂ ସମାଜକୁ ଏକାଠି କରି ସମସ୍ତେ ଏକାକାର ହେଇକି ଯେତେବେଳେ ଜଗନ୍ନାଥ ଦର୍ଶନରେ ଯାତ୍ରା କରୁଥିଲେ, ସେତେବେଳେ ହୋଲି ପାଳୁଥିଲେ। ସେ ହୋଲିର ପରବର୍ତ୍ତୀ ଅବସ୍ଥାରେ ହୋଲି ଏକ ସମାଜରେ ଉତ୍ସବ ନାଁରେ, ସାଂସ୍କୃତିକ ଉତ୍ସବ ନାଁରେ ଭାଇଚାରା ତ ତିଆରି କରୁଥିଲା, କିନ୍ତୁ ଭାଇଚାରା ନାଁରେ ବି ମଧ୍ୟ ଅସାମାଜିକତା କିଛି କିଛି ବେଳେବେଳେ ପ୍ରବେଶ କରିଥିଲା। କେମିକାଲ ଯୁକ୍ତ ହେବା, ଲୋକଙ୍କୁ ରଗେଇବା, ଏସବୁ କଥା ହେଉଥିଲା। କିନ୍ତୁ ଚଳିତ ବର୍ଷ ହୋଲି ଏକ ନିଆରା ପରମ୍ପରାରେ ପାଳିତ ହେଉଛି। ମୁଁ ଦେଖୁଛି ଭାରତବର୍ଷରେ ଏକ ପ୍ରାକୃତିକ ସାଂସ୍କୃତିକ, ପ୍ରାକୃତିକ ଉପାୟରେ ରଙ୍ଗ ତିଆରି କରିବାରେ କେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, ତାକୁ ତିଆରି କରିବା ପରେ ପ୍ରାକୃତିକ ଉପରେ ଦେଇଥିବା ଗୁରୁତ୍ୱକୁ ଆଧାର କରି ଆଜି ରଙ୍ଗ ଦୋକାନରେ ଏକ ଅର୍ଗାନିକ କଲର୍ ସବୁ ମିଳୁଛି। ଆଉ ସେ ରଙ୍ଗକୁ ନେଇ ବର୍ତ୍ତମାନ ମାନେ ଅମୃତ ମହୋତ୍ସବ ଭାରତବର୍ଷ ପାଳୁଥିଲା ବେଳେ ଚୈତନ୍ୟ ମହାପ୍ରଭୁ ରାଧାକୃଷ୍ଣଙ୍କର ପର୍ବକୁ ମନେ ପକାଇ ଭାରତବର୍ଷର ଅସ୍ଥି ମଜାଗତ ଆଜି ଭାଇଚାରାର ପରମ୍ପରାରେ ସମସ୍ତଙ୍କୁ ଆବୋରି ନେଇଛି ରଙ୍ଗ।
ଗୋଟେ ଆମର ଉଚ୍ଚମାନର ପର୍ବ। ଏହାକୁ ମାନେ ମାନ, ଅଭିମାନ, ଗର୍ବ ସବୁ ଭୁଲିକି, ଭେଦଭାବ ଭୁଲିକି ସମସ୍ତଙ୍କ ଭିତରେ ସହାନୁଭୂତି ଓ ମିଳନ ହୁଏ ହୋଲିରେ। ତେଣୁ ଆମର ଏ ଓଡ଼ିଶାବାସୀଙ୍କୁ ଏତିକି, ଆମେ ସମସ୍ତେ ମିଳିମିଶି ଚଳନ୍ତୁ ଆଉ ଭେଦଭାବ ଭୁଲି ଏ ହୋଲି ଉତ୍ସବକୁ ଭଲ ଭାବରେ ମନାନ୍ତୁ।
ଆଜି ପବିତ୍ର ହୋଲିରେ ସମଗ୍ର ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି କାମନା କରିବା ସହିତ ଆସନ୍ତା ଫିକା ପକାଇଥିଲା, ଭବିଷ୍ୟତରେ ସେ ପ୍ରକାର ନ ଆସୁ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହେଉ, ଏ ପ୍ରକାର ଆଶା ରଖିବା।